ପ୍ରତି ବେଦର ଯେଉଁ ଉଚ୍ଚାରଣ, ବେଦର ଯେଉଁ ଧ୍ୱନି, ସେ ପ୍ରତ୍ୟେକ ମନୁଷ୍ୟ ଭିତରେ ଗୋଟେ ସ୍ପନ୍ଦନ ସୃଷ୍ଟି କରିବ, ଆଧ୍ୟାତ୍ମିକତା ତାକୁ ଭର୍ତ୍ତି କରିଦେବ। ଆଉ ଇଏ ବେଦ ମନ୍ତ୍ର ଯେଉଁ ଉଚ୍ଚାରଣ ହେଉଛି, ଇଏ ପରିବେଶକୁ ମଧ୍ୟ ଇଏ ଶୃଙ୍ଖଳିତ କରିବ, ପରିବେଶକୁ ମଧ୍ୟ ଇଏ ବହୁତ ପ୍ରକାର ଉପକାର କରିବ। ତେଣୁ ଆମର ବେଦ ପାଠ ହେଉଛି ଶବ୍ଦ ବ୍ରହ୍ମ, ଆଉ ଏ ଦାରୁ ବ୍ରହ୍ମଙ୍କର ଆମର କାର୍ଯ୍ୟ ହେଉଛି। ତେଣୁ ଦାରୁ ବ୍ରହ୍ମ ଏବଂ ଶବ୍ଦ ବ୍ରହ୍ମ ଇଏ ଦୁଇଟାକ ସମ୍ମିଶ୍ରଣ ହେଲେ ଗୋଟେ ଭକ୍ତିର ଗୋଟେ ଜାଗ୍ରତ ହେବ, ଭକ୍ତି ଭାବର ବୃଦ୍ଧି ପାଇବ। ସେଥିପାଇଁ ଆମର ବେଦରେ ମଧ୍ୟ ଏବଂ ଯଜ୍ଞରେ ମଧ୍ୟ କୁହାଯାଇଛି ଯେ ଚାରି ଦିଗରେ ଚାରି ବେଦର ପାରାୟଣ କରାଯିବ। ଯଜ୍ଞ ଯୋଉଠି ହେବ ସେଠି ଚାରି ବେଦ, ଚାରି ଦିଗରେ ଚାରି ବେଦର ପାରାୟଣ ହେବ। ଋଗ୍ବେଦ ହେଲା ଆମର ଇଏର ପୂର୍ବ ଦ୍ୱାରର ପୂର୍ବ ପଟେ ଋଗ୍ବେଦ। ଋକ୍ ଶବ୍ଦର ଅର୍ଥ ହେଉଛି କ'ଣ? ମନ୍ତ୍ର, ସ୍ତୁତି। ସେ ସ୍ତୁତିରେ ଦେବତାମାନଙ୍କର ଗୁଣ କୀର୍ତ୍ତନ କରାଯାଇଥାଏ। ଦେବତାମାନଙ୍କର ଗୁଣ କୀର୍ତ୍ତନ କଲେ ସେମାନେ ଆହୁରି ପ୍ରଫୁଲ୍ଲିତ ହେଇଥାନ୍ତି, ଆନନ୍ଦିତ ହେଇଥାନ୍ତି, ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତି। ତେଣୁ ସେ ହେଲା ସ୍ତୁତି। ତେଣୁ ସେଥିରେ ଦେବତାମାନଙ୍କୁ ଆହ୍ୱାନ କରାଯାଏ, ଦେବତାମାନଙ୍କୁ ଡକାଯାଏ। ସେଇଭଳି ଆମର ଦକ୍ଷିଣ ଦ୍ୱାରରେ ଅଛି ଯଜୁର୍ବେଦ। ଯଜୁର୍ବେଦ ହେଲା କ'ଣ ନା ଯୋଉ ଦେବତାମାନଙ୍କୁ ଋକ୍ ମନ୍ତ୍ରରେ ଡକାଯିବ, ସେଇ ଦେବତାମାନଙ୍କୁ ଯଜୁର୍ବେଦରେ ଯିଏ ଅଧ୍ୱର୍ଯ୍ୟୁ ଥିବ ସିଏ ତାଙ୍କୁ ହୋମ କରିବ, ଆହୁତି ପ୍ରଦାନ କରିବ। ଅର୍ଥାତ୍ ସେ ଦେବତାମାନଙ୍କୁ ସେ ଡାକିଲେ, ଇଏ ତାଙ୍କୁ ଖାଇବାକୁ ଦେଲେ, ଯୋଉ ଆହୁତି ପ୍ରଦାନ କଲେ, ଏଇଟା ଯଜୁର୍ବେଦ। ଯଜୁର ଶବ୍ଦ ହେଲା କେବଳ କ'ଣ ନା ମନ୍ତ୍ର ସମୂହ। ସେ ମନ୍ତ୍ର ଗୁଡ଼ିକରେ ଦେବତାମାନଙ୍କୁ ତାଙ୍କୁ ଦିଆଯାଏ, ସବୁ ଆହୁତି ଦିଆଯାଏ। ତାପରେ ବେଦ ହେଉଛି ଆମର ସାମବେଦ। ପଶ୍ଚିମ ଦ୍ୱାରରେ ସାମବେଦ ରହିଛି। ସେ ସାମବେଦ ହେଉଛି କ'ଣ ନା ଆମର ଗାନ ଭାଗ, ଅର୍ଥାତ୍ ଯେମିତିକା ସଙ୍ଗୀତ ବିଦ୍ୟା, ସେଇଭଳି ଇଏ ହେଉଛି ଗାନ ଭାଗ। ସେଥିରେ ଆମର ଯେତେବେଳେ ଘରକୁ ଅତିଥି ଆସନ୍ତି, ଆମେ ଯେତେବେଳେ ତାଙ୍କୁ ଖାଇବା ପିଇବା ଦେଇକି ସବୁ କରିଦେଇଥାଏ, ତାପରେ ତାଙ୍କ ପାଇଁ ସଙ୍ଗୀତ ଆସର ଗୋଟେ କରିଥାଏ। ଆପଣମାନେ ଜାଣିଥିବେ, ବହୁତ ପୁରା କାଳରେ ରଜା ରାଜାଙ୍କ ଦରବାରରେ ଯେଉଁମାନେ ଆସିବେ ତାଙ୍କର ଅତିଥି, ତାଙ୍କ ପାଇଁ ଗୋଟେ ସଙ୍ଗୀତ ଆସର କରାଯାଏ। ସେଇଭଳି ଏ ସଙ୍ଗୀତ ବିଦ୍ୟା। ସେ ସଙ୍ଗୀତ ବିଦ୍ୟା ହେଲେ କ'ଣ, ଦେବତାମାନେ ଯେଉଁ ଆସିଥିବେ ସେମାନେ ଖାଇଲେ ଏବଂ ସେମାନେ ଆହ୍ୱାନ ଦ୍ୱାରା ସନ୍ତୁଷ୍ଟ ହେଲେ, ତାପରେ ତାଙ୍କୁ ଆମେ ସଙ୍ଗୀତ ଶାସ୍ତ୍ର ଶୁଣେଇଲେ। ସଙ୍ଗୀତ ଶାସ୍ତ୍ର ଶୁଣିଲେ ସେମାନେ ଆହୁରି ଉତ୍ଫୁଲ୍ଲ ହେବେ ଏବଂ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିବେ। ସେଇଭଳି ତାପରେ ହେଉଛି ଅଥର୍ବ ବେଦ। ଅଥର୍ବ ବେଦ ହେଉଛି ଆମର କ'ଣ ନା ଇୟ ଲୋକରେ ଯେଉଁମାନେ ଅଛନ୍ତି, ଜନ୍ମ ନେଉଛନ୍ତି, ତାଙ୍କର ସମସ୍ତ ପ୍ରକାର ଉପକାର, ସ୍ୱାସ୍ଥ୍ୟ, ତାଙ୍କର ମାନସିକ, ତାଙ୍କର ଆଧିଦୈବିକ, ଏ ଯାହା ତାଙ୍କର ସବୁ ରହିଛି, ସେ ସବୁଗୁଡ଼ାକ ଇଏ ସନ୍ତୁଷ୍ଟ କରିବା ପାଇଁ ଆମର ହେଇଛି ଅଥର୍ବବେଦ। ତେଣୁ ଅଥର୍ବବେଦରେ ଆମର ସବୁ ଔଷଧ ପତ୍ର ରହିଛି, ଜଡ଼ିବୁଟି ରହିଛି, ଆଉ ଯେଉଁ ଲୋକମାନଙ୍କୁ ବଶୀକରଣ କରିବା ଇଏ ସବୁ ରହିଛି। ଅର୍ଥାତ୍ ଶତ୍ରୁ ଯଦି କିଛି ଇଏ କରେ, ତାହେଲେ ଶତ୍ରୁକୁ ସମ୍ମୁଖୀନ କରିବା ପାଇଁ ଆମର ଏଇ ସବୁ ଗୁଡ଼ିକ ରହିଛି। ତେଣୁ ସେ ହେଉଛି ଆୟୁର୍ବେଦ ମଧ୍ୟ, ସିଏ ସେଥିରେ ଆୟୁର୍ବେଦ ରହିଛି। ତେଣୁ ସେଟା ଆମର ଆଗ ଆମେ ଶରୀର ସୁସ୍ଥ ରହିବା, ମନ ସୁସ୍ଥ ରହିବା, ତାର ଆମେ ଦେବତାଙ୍କୁ ଡାକିଲେ ଆମେ ବ୍ରହ୍ମ ପ୍ରାପ୍ତି କରିବା। ତେଣୁ ଇଏ ଚାରିଟାକ ବେଦର ସମ୍ମିଶ୍ରଣ ହେଲେ ଆମର ଏଠି ହେଇଥାଏ, ଯଜ୍ଞର କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଥାଏ। ତେଣୁ ଇଏ ଚାରିଟାକ ବେଦ ଏଠି ପାରାୟଣ କରାଯାଉଛି।
ବର୍ତ୍ତମାନ ଆମ ସବୁ କାମ ପରିକ୍ରମା ପ୍ରୋଜେକ୍ଟର କମ୍ପ୍ଲିଟ୍ ହେଇସାରିଛି। ସେଥି ଭିତରେ ଆପଣ ଦେଖିଥିବେ, ଆମର 75 ମିଟରଟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ 55 ମିଟର ଏବଂ 20 ମିଟର। 55 ମିଟର ଏବଂ 20 ମିଟର ଭିତରେ ଗୋଟେ ଆପଣଙ୍କର ଟ୍ରାଫିକ୍ ସେପାରେଟେଡ୍ ବ୍ୟାରିୟର ଦେଇଛୁ, ଯେଉଁଟା ସମ୍ପୂର୍ଣ୍ଣ ଭାବରେ ଖଣ୍ଡଲାଇଟ୍ରେ ତିଆରି ହେଇଛି ଏବଂ ସେ କଳିଙ୍ଗ ଆର୍କିଟେକ୍ଚର ଇଏରେ ତିଆରି ହେଇଛି। ଏବଂ ଏ ଯେଉଁ 55 ମିଟରରେ ଆପଣଙ୍କର ପ୍ରଥମଟା ମେଘନାଦ ପାଚେରୀରୁ ଆରମ୍ଭ ହୋଇଛି ବଫର ଜୋନ୍, ତାପରେ ଅନ୍ତର ପ୍ରଦକ୍ଷିଣା, ଦେନ୍ ଲ୍ୟାଣ୍ଡସ୍କେପ୍ ଜୋନ୍, ଦେନ୍ ଆଉଟର ପ୍ରଦକ୍ଷିଣା, ଦେନ୍ ଆପଣଙ୍କର ପବ୍ଲିକ କନଭେନ୍ସ ଜୋନ୍। ଅନ୍ତର ପ୍ରଦକ୍ଷିଣାରେ ଆପଣଙ୍କର ଯେଉଁ ଠାକୁରଙ୍କର ଯେଉଁ ରିଚୁଆଲ୍ସ ହୁଏ, ସେଥିରେ ସମସ୍ତେ ସେଇ ଇଏରେ ରିଚୁଆଲ୍ସ ସବୁ ହେବ। ଏବଂ ଆଉଟର ପ୍ରଦକ୍ଷିଣାରେ ଭକ୍ତମାନେ ଯେଉଁ ବାହାରୁ ସବୁ ଆସିବେ, ସେଠାରେ ରହିକି ସେମାନେ ଯେଉଁ ରିଚୁଆଲ୍ସ ସବୁ ତାକୁ ଦେଖିପାରିବେ ଏବଂ ପତିତ ପାବନ ଠାକୁରଙ୍କୁ ବି ସେଠୁ ପାତାକୁ ଦର୍ଶନ କରିବେ। ଏବଂ ଆଉ ଯେଉଁ ଆପଣଙ୍କର 20 ମିଟର ରହିଲା, 20 ମିଟର ଭିତରେ ଆପଣ ମିକ୍ସ ଟ୍ରାଫିକ୍ ଲେନ୍ ଅଛି, ସେଠାରେ ଆପଣଙ୍କର ଭେହିକାଲ ଯିବ। ଏବଂ ଆପଣ ସଟଲ ଲେନ୍ ଯେଉଁଟା ରହିଛି, ସଟଲ ଲେନ୍ରେ ବିଓବି ଅପରେଟ୍ ହେବ ଏବଂ ସେ ବିଓବିରେ ମଧ୍ୟ ଯେଉଁମାନେ ମାନେ ସିନିୟର ସିଟିଜେନ୍ ହୁଅନ୍ତୁ ବା ବିକଳାଙ୍ଗ ଯେଉଁମାନଙ୍କର ସ୍ୱାସ୍ଥ୍ୟ କରିଛି, ସେଥିରେ ବୁଲିକି ସେମାନେ ପରିକ୍ରମା କରିବେ। ଭଲଭୋ ବସ୍ ତ ଅଫିସ ବର୍ତ୍ତମାନ ଭାବେ ତ 35ଟି ଭଲଭୋ ବସ୍ ପାଇଁ ବୋଲିକି ବ୍ୟବସ୍ଥା କରାଯାଇଛି ଏବଂ ସେଥିରେ 25 ସିଟେଡ଼ ଅଛି ଏବଂ ସେ ମଧ୍ୟ ବର୍ତ୍ତମାନ ଅତି ଶୀଘ୍ର ସେଇଟା ବି ପହଞ୍ଚିଯିବ। ଆଉ ଆପଣଙ୍କର ଯେଉଁ ବିଓବି ଅଛି, ବିଓବି ତ ମାନେ ଅଲରେଡ଼ି ଆସିକି ଟ୍ରାଏଲ୍ ରନ୍ ହେଇକି ବର୍ତ୍ତମାନକୁ ପୁରୁଷୋତ୍ତମ ଭକ୍ତ ନିବାସରେ ଅଛି। ଏବଂ ଆପଣଙ୍କର ଯେଉଁ ଜେଲ୍ ରୋଡ଼ର କାର୍ ପାର୍କିଂ ଅଛି, ସେଇଠୁ ବର୍ତ୍ତମାନକୁ ସେଇଟା ଟାଇମ୍ରେ ମାନେ ଫାର୍ଷ୍ଟ ଫ୍ଲୋର୍ ଆଣ୍ଡ ସେକେଣ୍ଡ ଫ୍ଲୋର୍ରୁ ସେଇଟା ଅପରେଟ୍ ହେବ। ଭକ୍ତମାନେ ସେଠି ଆପଣ ବସିବେ। ଯଦି ଯେଉଁମାନେ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଅଛି, ତାଙ୍କୁ ମଧ୍ୟ ଗୋଟେ ସେମାନଙ୍କୁ ମଧ୍ୟ ଗୋଟେ ରଖାଯାଇଛି, ଫେସିଲିଟେଟ୍ କରାଯାଇଛି, ଯେମିତି ସେମାନେ ତଳୁ ଉପରକୁ ଉଠିପାରିବେ ସେଇ ବସ୍ରେ, ତାର ମଧ୍ୟ ଫେସିଲିଟେଟ୍ କରାଯାଇଛି। ବର୍ତ୍ତମାନକୁ ତ ଆମେ ଆଣିକି ଦେଇଦେବୁ ଡେଷ୍ଟିନେସନ୍, ତା ଅନୁସାରେ ଡେସିସନ୍ ନେଇକି ଚାରିପଟେ ମୁଭମେଣ୍ଟ କରିବେ, ଯେଉଁଠି ଯାହା ଡେସିସନ୍ ଦେବେ।
ଅନେକ ଶବ୍ଦର ସମ୍ମିଳିତ ହେଉଛନ୍ତି ବେଦ। ତେଣୁ ବେଦ ହେଉଛି ସ୍ୱୟଂ ଶବ୍ଦ ବ୍ରହ୍ମ। ସେଥିପାଇଁ ଆମର କୁହାଯାଇଛି ଭଗବତୀ ବିମଳାଙ୍କ ଧ୍ୟାନରେ, ଅଥାନନ୍ଦମୟୀଂ ସାକ୍ଷାତ ଶବ୍ଦ ବ୍ରହ୍ମ ସ୍ୱରୂପିଣୀ ଈଡ଼େ ସକଳ ସମ୍ପତ୍ତି ଜଗତ କାରଣ ଅମ୍ବିକା। ଇଏ ଶବ୍ଦ ଯେତେବେଳେ ଯାଏ, ଧ୍ୱନି ଯାଏ, ସିଏ ସେତେବେଳେ ଧୀରେ ଧୀରେ ତରଙ୍ଗାୟିତ ହୋଇ ଆମର ଯେଉଁ ଲୋକ ପର୍ଯ୍ୟନ୍ତ ଯିବାର କଥା, ସେ ଶବ୍ଦ ଇଏ ସେଇଠି ପହଞ୍ଚିଯାଏ। କାରଣ ଇଏ ଆମର ବେଦର ମନ୍ତ୍ରମାନେ ଅନ୍ତରୀକ୍ଷରେ ସେମାନେ ଅଦୃଶ୍ୟ ଭାବରେ ଅଛନ୍ତି। ବେଦ ମନ୍ତ୍ର ଚାରିଆଡ଼େ ପରିପୂର୍ଣ୍ଣ ହେଇକି ଅଛନ୍ତି। ମୁନି ଋଷିମାନେ ତପୋବଳରେ ଏ ବେଦ ମନ୍ତ୍ରକୁ ପ୍ରାପ୍ତ କରିଥିଲେ, କାରଣ ବେଦ ହେଉଛି ସ୍ୱୟମ୍ଭୁ। ତେଣୁ ଆଜି ମଧ୍ୟ ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱରେ ବି ଚତୁର୍ବେଦ ପାରାୟଣ କରାଯାଉଛନ୍ତି। ଇଏ ଶବ୍ଦ ବ୍ରହ୍ମ, ଦାରୁ ବ୍ରହ୍ମ, ଇଏ ସମସ୍ତ ବ୍ରହ୍ମମୟ ହେଇଯାଇଛନ୍ତି। ଏଠି ଯେଉଁମାନେ ଆସିଛନ୍ତି, ସେମାନେ ବି ସେ ବ୍ରହ୍ମରେ ଲୀନ ହେଇଯାଇଛନ୍ତି। ଆଧ୍ୟାତ୍ମିକ ପରିବେଶ ଏଡ଼େ ସୁନ୍ଦର ଭାବରେ ହେଇଛି, ଆକୁ ବର୍ଣ୍ଣନା କରିବା ମଧ୍ୟ ବର୍ଣ୍ଣନାତୀତ ବ୍ୟବସ୍ଥା।
ଆଜି ତ ଆସିକି ବହୁତ ଭଲ ଲାଗୁଛି। ଆମେ ତ ଅଲରେଡ଼ି 2-3 ମାସ ତଳେ ଆସିଥିଲୁ, କିନ୍ତୁ ଆଜିର ପରିବେଶ କିଛି ଅଲଗା। ଏଠି ଯଜ୍ଞ ମଣ୍ଡପ ଯଜ୍ଞ ଚାଲିଛି, ମାନେ ପୁରୀର ପରିବେଶ ବହୁତ ହିଁ ଚେଞ୍ଜ ହେଇଯାଇଛି। ଏଠି ସୁନ୍ଦର ପରିବେଶ, ସବୁପଟେ କୀର୍ତ୍ତନ, ଯଜ୍ଞ, ଏତେ ସୁନ୍ଦର ଲାଗୁଛି ଯେ ପୁରା ଗୋଟେ ଭକ୍ତି ପରିବେଶ ହିଁ ସୃଷ୍ଟି କରିଦେଇଛି।
ଆଉ ମୁଁ 2-3 ମାସ ପୂର୍ବରୁ ଆସିଥିଲି, ଏତେ ବି କିଛି ମାନେ ଡେଭଲପ୍ ହେଇନଥିଲା, କିନ୍ତୁ ଆଜି ଦେଖିଲି, ଏବେ ମାନେ ଆସିଛି, ଆଉ 2 ଦିନ ପରେ ମାନେ ପୁରୀର ମାନେ ପରିକ୍ରମାଟା ହବ। ମାନେ ଏତେ ସୁନ୍ଦର ଲାଗୁଛି, ମନକୁ ପୁରା ଉଲ୍ଲାସ କରିଦଉଛି। ମାନେ ବାହାର ସବୁ ଯୋଉ ମନ୍ତ୍ରର ଯୋଉ ଉଚ୍ଚାରଣ ମାନେ ଶବ୍ଦଟା ହଉଛି, ଯେମିତି ଲାଗୁଛି ମାନେ ଗୋଟେ ମାନେ ଆମ ବିଶ୍ୱକୁ ଗୋଟେ ଶାନ୍ତି ରୂପକ ମାନେ ଗୋଟେ ପ୍ରେରଣାଟା ଦଉଛି ଯେ ମନକୁ ପୁରା ମାନେ ସମ୍ପୂର୍ଣ୍ଣ ପୁରା ମାନେ ଇଏ କରିଦଉଛି। ଆଉ ଯାହା ହଉ, ଠାକୁରଙ୍କର ଯାହା ଇଚ୍ଛା, ଭଲ ଲାଗୁଛି। ଯାହା ହଉ, ଠାକୁରଙ୍କର ଯାହା ଇଚ୍ଛା, ସେ ଯାହା କରିବେ ସବୁ ତାଙ୍କ ଉପରେ। ଆଜି ଦର୍ଶନ କରୁ, ବହୁତ ଭଲରେ ଭଲରେ ଦର୍ଶନ କରୁ। ପୁରା ଠାକୁରଙ୍କୁ, ପୁରା ତିନି ଠାକୁରଙ୍କୁ ବହୁତ ଭଲରେ ଆମେ ସୁନ୍ଦର ଭାବରେ ମାନେ ଦର୍ଶନ କରିଛୁ। ଠାକୁରଙ୍କୁ ଡାକିକି ଆସିଛୁ, ଆମର ଯାହା ମନସ୍କାମନା କେମିତି ପୂରଣ କରୁ ଆଉ ବିଶ୍ୱକୁ କେମିତି ଶାନ୍ତି ଯୋଗାଉ।
ପରେଶୋରବିଶ୍ୱतो विश्वे देवाश्च मथेषोन्नीतो दिवीमगन्यन्यस्ततो द्रवेणमष्टु यङ्कञ्च लोकमगन्यन्यस्ततो भूत। हरिः ओम्।